ନମସ୍କାର, SS unique ଏଜୁକେସନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ କ୍ଲାସ୍ ଫୋର୍ଥ ଓଡ଼ିଆ ବହିର ଭଲକି କରିନି ମୁହିଁ କବିତାଟିକୁ ଆଲୋଚନା କରିଥିଲି ଏବଂ ତତ୍ସହିତ ଏହି କବିତାରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ତୁମମାନଙ୍କୁ ଜଣାଇଥିଲି। ଆଜି ମୁଁ ଏହି ଭିଡ଼ିଓରେ ନେଇ ଆସିଛି ତୁମମାନଙ୍କ ପାଇଁ ଏହି ବିଷୟର, ଏହି କବିତାଟିର ପ୍ରଶ୍ନ ଉତ୍ତର। ଠିକ୍ ଅଛି, ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବା ପାଇଁ ଆଦୌ ଭୁଲିବ ନାହିଁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ତେବେ ଚାଲ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଦେଖ ପିଲାମାନେ। ହଁ, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ଆସ କଥାବାର୍ତ୍ତା ହେବା। 1 ନମ୍ବର କ ଦେଇଛି ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? କହିଲ ଦେଖି ପିଲାମାନେ, ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ଲେଖିବ, ପିଲାଟି ଶୁଆଶାରୀଙ୍କ ଡାକରେ ସକାଳୁ ଉଠି ପଡ଼ିଲା। କାହାର ଡାକରେ ପିଲାମାନେ? ଶୁଆଶାରୀଙ୍କ ଡାକରେ। ହେଲା, ପିଲାଟି ଶୁଆଶାରୀଙ୍କ ଡାକରେ, ଶୁଆଶାରୀଙ୍କ ଡାକରେ ହେଲା ସକାଳୁ ଉଠି ପଡ଼ିଲା। କିଏ ପିଲାମାନେ? ପିଲାଟି ସକାଳୁ କ'ଣ ହେଲା ନା ଶୁଆଶାରୀଙ୍କ ଡାକ ଶୁଣିକି ଉଠି ପଡ଼ିଲା। ଖ ଦେଇଛି ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? କହିଲ ଦେଖି ପିଲାମାନେ, ଶୁଆଶାରୀ ପିଞ୍ଜରାରୁ ବାହାରି କୁଆଡ଼େ ଚାଲିଗଲେ? ଲେଖିବ, ଶୁଆଶାରୀ ପିଞ୍ଜରାରୁ ବାହାରି ବନ, ଦେଖ ପିଲାମାନେ, ଶୁଆଶାରୀ ପିଞ୍ଜରାରୁ ବାହାରି ଗହନ ବନକୁ ଚାଲିଗଲେ। କୁଆଡ଼େ ଗଲେ ପିଲାମାନେ? ଗହନ ବନ। ହେଲା, ଲେଖିଲେ ପିଲାମାନେ? ଲେଖ, ଗହନ ବନକୁ ଚାଲିଗଲେ। ହେଲା, ଗହନ ବନ ମନେ ରହିଲା ପିଲାମାନେ? ଗହନ ବନ। ହେଲା, ଲେଖିବ ଶୁଆଶାରୀ ପିଞ୍ଜରାରୁ ବାହାରି ଗହନ ବନକୁ ଚାଲିଗଲେ। ଗ ଦେଇଛି ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? କହିଲ ଦେଖି ପିଲାମାନେ, ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ଲେଖିବ, ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ଦେହରେ ଥିବା ବୁଢ଼ାଟିକୁ ଦେଖିଲା। ହେଲା, ପିଲାଟି ସଡ଼କ ଦାଢ଼ରେ ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ଦେହରେ ଥିବା ବୁଢ଼ାଟିକୁ ଦେଖିଲା। ହେଲା। ଘ ନିଜର ଲାଲ ସାଲକୁ ନେଇ ପିଲାଟି କ'ଣ କଲା? କହିଲ ପିଲାମାନେ ଦେଖି, ନିଜର ଲାଲ ସାଲଟିକୁ ନେଇ ପିଲାଟି କ'ଣ କଲା? ଲେଖିବ, ନିଜର ଲାଲ ସାଲଟିକୁ ନେଇ ପିଲାଟି ଫୁଙ୍ଗୁଳା ବୁଢ଼ାଟିର ଦେହରେ ଘୋଡ଼ାଇ ଦେଲା। କ'ଣ କଲା ପିଲାମାନେ ନା ନିଜର ଲାଲ ସାଲଟିକୁ ନେଇ ପିଲାଟି ଫୁଙ୍ଗୁଳା ବୁଢ଼ାଟିର ଦେହରେ ଘୋଡ଼ାଇ ଦେଲା। ଠିକ୍ ଅଛି ପିଲାମାନେ, ଓକେ। ତେବେ ଚାଲ ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 2। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2 ତୁମମାନଙ୍କ ପାଇଁ କ'ଣ ଦେଇଛି? ଦେଇଛି ସରଳ ଭାଷାରେ ବୁଝାଇ ଲେଖିବା। କ'ଣ ଦେଇଛି ପିଲାମାନେ? ସରଳ ଭାଷାରେ ବୁଝାଇ ଲେଖିବା। ହେଲା, ଏଇ ଯେଉଁ କବିତାର ଗୋଟେ ପଙ୍କ୍ତି ଦେଇଛି, ହେଲା, ତାକୁ ଆମେ କ'ଣ କରିବା ନା ନିଜ ଭାଷାରେ ଆମେ ଯାହା ବୁଝିଛେ ତାକୁ ଲେଖିବା। ହେଲା, ତୋ ପଣତ ପରା ଶୀତ ବାରଣୀ ମୋ ସାଲ୍ କି ହେବ ତା ସରି। ହେଲା, ତୋ ପଣତ ପରା ଶୀତ ବାରଣୀ ମୋ ସାଲ୍ କି ହେବ ତା ସରି। ଆକୁ ଆମେ କ'ଣ ବୁଝିଛେ ସେଇଟା ଆମେ କ'ଣ କରିବା ପିଲାମାନେ? ଲେଖିବା। ହେଲା, ଆମ ନିଜ ଭାଷାରେ ବୁଝେଇକି ଲେଖିବା। ତାହେଲେ ଲେଖ ପିଲାମାନେ, ମୁଁ କହୁଛି ତୁମମାନଙ୍କୁ। ହଁ, ଲେଖିବ, ତୋ ପଣତ ଡଟ୍ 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 ସରି। ହେଲା, ତାକୁ ଆମେ କ'ଣ କରିବା ନା ଆମ ଭାଷାରେ ବୁଝେଇକି ଲେଖିବା। ଲେଖ ପିଲାମାନେ, ଲେଖିବ, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ କଳିକା ବହିର ଭଲକି କରିନି ମୁହିଁ କବିତାରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ କୃଷ୍ଣଚନ୍ଦ୍ର କର ପିଲାଟି ପାଇଁ ତା ମାଆର ପଣତକାନି କିଭଳି ଶୀତ ବାରଣୀ ତାହା ବର୍ଣ୍ଣନା କରିଛନ୍ତି। ପିଲାଟି ସରଳ ମନରେ ମହତ କାମ କରିଛି। ସେ ରାସ୍ତା କଡ଼ରେ ଚମ ଧୁଡ଼ୁ ଧୁଡ଼ୁ, ଦିହ ଥୁରୁ ଥୁରୁ, ବାଳ ଫୁରୁ ଫୁରୁ ଏବଂ ଫୁଙ୍ଗୁଳା ଦେହରେ ଥିବା ଜଣେ ବୁଢ଼ା ଲୋକକୁ ଦେଖିଛି। ତେଣୁ ପିଲାଟି ମନରେ ବୁଢ଼ା ଲୋକଟି ପ୍ରତି ଦୟାଭାବ ଜାଗ୍ରତ ହୋଇଛି। ତେଣୁ ସେ କ'ଣ କରିଛି ନା ନିଜର ଲାଲ ସାଲଟିକୁ ବୁଢ଼ା ଲୋକଟିର ଦେହରେ ଘୋଡ଼େଇ ଦେଇଛି। ହେଲା, ଏହିଭଳି ଭଲ କାମ କରି ସେ ତା ବୋଉକୁ କହିଛି ଯେ ତା ବୋଉର ପଣତ ହେଉଛି ତା ପାଇଁ ଶୀତବାରଣୀ। ତେଣୁ ସେ ସାଲର କ'ଣ ଆବଶ୍ୟକତା ରହିଛି? ସେ ସାଲଟି କ'ଣ ତା ବୋଉର ପଣତକାନି ସହିତ ସମାନ ହୋଇପାରିବ? ଶେଷରେ ଲେଖିବ ପିଲାମାନେ, ବାସ୍ତବିକ କବିଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ।
ଠିକ୍ ଅଛି ପିଲାମାନେ, ତେବେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 3 ଦେଇଛି। କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ଆସ ଉତ୍ତର ଲେଖିବା। କ'ଣ ଦେଇଛି ପିଲାମାନେ? ଆସ ଉତ୍ତର ଲେଖିବା। କ ଦେଇଛି, ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? କହିଲେ ପିଲାମାନେ, ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? ଲେଖିବ ପିଲାମାନେ, ପଞ୍ଜୁରୀରୁ ମୁକୁଳି ଯିବାରୁ ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ। ଠିକ୍ ଅଛି ପିଲାମାନେ, ଲେଖିବ, ପଞ୍ଜୁରୀରୁ ମୁକୁଳି ଯିବାରୁ ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ। ଠିକ୍ ଅଛି ପିଲାମାନେ। ଖ, ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା କାହିଁକି? କହିଲ ଦେଖି ପିଲାମାନେ, ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା କାହିଁକି? ଲେଖିବ, ବୁଢ଼ାଟିର ଦେହ ଫୁଙ୍ଗୁଳା ଥିବାରୁ ଏବଂ ସେ ଶୀତ ହେମାଳରେ ଥିବାରୁ, ହେଲା, ଥରୁଥିବାରୁ ପିଲାଟି ନିଜର କ'ଣ ଶାଲଟିକୁ ବୁଢ଼ାକୁ ଦେଲା। ଠିକ୍ ଅଛି ପିଲାମାନେ, ବୁଢ଼ାଟିର ଦେହ ଫୁଙ୍ଗୁଳା ଥିବାରୁ ସେ ଶୀତ ହେମାଳରେ ଥରୁଥିବାରୁ ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା। ଗ, ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିବେ? କହିଲେ ଦେଖି ପିଲାମାନେ, ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିବେ? ଲେଖିବ ପିଲାମାନେ, ବଣ ଶୁଆଶାରୀ ଉଡ଼ିଯିବା ପରେ ସାଥୀ ମେଳରେ ଗଛ ଡାଳରେ ମନ ଉଲାସିଆ ତାନରେ ଗାଉଥିବେ। ଠିକ୍ ଅଛି ପିଲାମାନେ। ଘ, ଶାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ହୋଇଥିବ? ଲେଖିବ, ଶାଲଟି ପାଇ ବୁଢ଼ାଟି ଶୀତ ହେମାଳରୁ ତରି ଯାଇଥିବ, ତେଣୁ ତାର ସେ ବର୍ଷଟିର କଷ୍ଟରେ, ହେଲା, ଯେଉଁ କଷ୍ଟରେ ଯେଉଁ ଅବସ୍ଥା ହେଇଥାନ୍ତା ତାର, ସେ କଷ୍ଟର ଅବସ୍ଥାରେ ପରିବର୍ତ୍ତନ ହୋଇଥିବ। ଠିକ୍ ଅଛି ପିଲାମାନେ, ଲେଖିବ, ଶାଲଟି ପାଇ ବୁଢ଼ାଟି ଶୀତ ହେମାଳରୁ ତରି ଯାଇଥିବ, ତେଣୁ ତାର ସେ ବର୍ଷଟିର କଷ୍ଟର ଅବସ୍ଥାରେ ପରିବର୍ତ୍ତନ ହୋଇଥିବ। ଓକେ, ତାପରେ ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? କହିଲ ଦେଖି ପିଲାମାନେ, ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ଲେଖିବ, ପିଲାଟି ପିଞ୍ଜରାରୁ ଶୁଆଶାରୀଙ୍କୁ ଉଡ଼ାଇ ଦେବା ଏବଂ ବୁଢ଼ା ଲୋକଟିକୁ ଶାଲଟି ଦେଇଦେବା ଇତ୍ୟାଦି ଦୁଇଟି ଭଲ କାମ କରିଥିଲା। ଠିକ୍ ଅଛି ପିଲାମାନେ। ହଁ, ତେବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି ତୁମମାନଙ୍କ ପାଇଁ? ଦେଇଛି, ବୃତ୍ତ ଭିତରେ କେତେ ଗୁଡ଼ିଏ ଶବ୍ଦ ଏକାଠି ରଖାହେଇଛି। ହେଲା, ଏଇଠି ଯେଉଁ ବୃତ୍ତଟି ଦେଇଛି, ହେଲା, ଏଇ ଯେଉଁ ବୃତ୍ତଟି ଦେଇଛି ତୁମମାନଙ୍କ ପାଇଁ, ସେଇ ବୃତ୍ତ ଭିତରେ କ'ଣ କରାହେଇଛି ନା କେତେ ଗୁଡ଼ିଏ ଶବ୍ଦ ଏକାଠି ରଖାଯାଇଛି। କାହା ସହିତ କିଏ ମିଶିବ ତାକୁ ଏକାଠି ଯୋଡ଼ି ଲେଖିବା। ହେଲା, କେଉଁ ଶବ୍ଦ ସହିତ କେଉଁ ଶବ୍ଦଟି ମିଶିବ ଆମେ ତାକୁ କ'ଣ କରିବା ନା ଏକାଠି ଯୋଡ଼ିକି ଲେଖିବା। ଠିକ୍ ଅଛି ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କ ପାଇଁ ଦେଇଛି। ଦେଖ କ'ଣ ଦେଇଛି, ଦେଖ, ଯେଭଳି ଦେଇଛି କ'ଣ ନା ଫୁଙ୍ଗୁଳା ବୁଢ଼ା। ଫୁଙ୍ଗୁଳା ସହିତ ବୁଢ଼ାର କ'ଣ ଅଛି ସମ୍ପର୍କ ଅଛି? ଫୁଙ୍ଗୁଳା ସହିତ ବୁଢ଼ା ଲଗେଇଦେଲେ ଏକାଠି ହେଇକି ଗୋଟେ ରହିଲା। ସେଇଭଳି ଭାବରେ ଆମେ କ'ଣ କରିବା ନା ଏକାଠି କରିକି ଆଉ ଏଇ ଯେଉଁ ବୃତ୍ତ ଭିତରେ ଶବ୍ଦ ଦେଇଛି ତାକୁ ଆମେ ଏକାଠି କରିକି ଲେଖିବା। ଦେଖ ପିଲାମାନେ, ଏଇ ଯେଉଁ ଶବ୍ଦ ଦେଇଛି ବାଳୁତ, ହେଲା, ବାଳୁତ ସହିତ କାହାର ରିଲେସନ୍ ଅଛି କହିଲେ ପିଲାମାନେ? କାହାକୁ ଆମେ ଯୋଡ଼ିକି ଲେଖିପାରିବା? ବାଳୁତ କ'ଣ ପିଲାମାନେ? ବାଳୁତ ସୁରୁଜ। ହେଲା, ବାଳୁତ ସୁରୁଜ। ହେଲା, ଏଇଠି ଲେଖିବ ବାଳୁତ ସୁରୁଜ। ହେଲା, ଏଇଠି ଲେଖିବ କ'ଣ ପିଲାମାନେ ନା ବାଳୁତ, ହେଲା, ବାଳୁତ ସୁରୁଜ। ବୁଝିଲା ପିଲାମାନେ? ହଁ, ସେଇଭଳି ଭାବରେ ମୁଁ ଗୋଟେ ଗୋଟେ କହିଦେଉଛି, ତୁମେମାନେ ଖାତାରେ ଲେଖି ଚାଲ। ପୋଷା କ'ଣ ହେବ ପିଲାମାନେ? ପୋଷା ଶୁଆଶାରୀ। କ'ଣ ହେବ ପିଲାମାନେ? ପୋଷା ଶୁଆଶାରୀ। ହେଲା, ଲେଖ ପିଲାମାନେ, ପୋଷା ଶୁଆଶାରୀ। ବୁଝିଲା? ପୋଷା ଶୁଆଶାରୀ। ଏଇଠି ଲେଖିବ ପୋଷା ଶୁଆଶାରୀ। ସଡ଼କ କ'ଣ ହେବ ପିଲାମାନେ? ଦାଢ଼େ। ହଁ, ସଡ଼କ ଦାଢ଼େ। ଲେଖ ପିଲାମାନେ, ସଡ଼କ ଦାଢ଼େ। ଓକେ। ତାପରେ ଦେଖ ଫୁଙ୍ଗୁଳା। ଫୁଙ୍ଗୁଳା କ'ଣ ହେବ ପିଲାମାନେ? ନା ଫୁଙ୍ଗୁଳା ବୁଢ଼ା ହେଇଯିବ। କ'ଣ ହେବ ପିଲାମାନେ? ଫୁଙ୍ଗୁଳା ବୁଢ଼ା। ହେଲା, ବାଘୁଆ କ'ଣ ହେବ ପିଲାମାନେ? ବାଘୁଆ ଜାଡ଼େ ହେଇଯିବ। ହେଲା, ବାଘୁଆ ଜାଡ଼େ। ହେଲା, ହାବୁକା ମାଡ଼ କ'ଣ ହେବ ପିଲାମାନେ? ହାବୁକା ମାଡ଼। ଓକେ। ହଁ, ନିଆସି କ'ଣ ହେବ ପିଲାମାନେ? ନିଆସି ମନ ହେଇଯିବ ପିଲାମାନେ। କ'ଣ ହେବ ପିଲାମାନେ? ନିଆସି ମନ। ଓକେ, ନିଆସି ମନ। ଆଉ କ'ଣ ହେବ କି ପିଲାମାନେ? ଆଉ କିଛି ହେବ ନାହିଁ। ହେଲା, ଏଇ ଗହନ ଶବ୍ଦଟି ଖାଲି ବଞ୍ଚି ପଡ଼ିଲା। ଗହନ ବନ ହେଇଥାନ୍ତା, କିନ୍ତୁ ବନ ଶବ୍ଦ ଦେଇନାହିଁ, ତେଣୁ ଆମେ ତାକୁ ଛାଡ଼ିଦେବା।
ଠିକ୍ ଅଛି ପିଲାମାନେ, ତୁମେମାନେ ସବୁ ଖାତା ଲେଖିଦେଲ? ହଉ, ଚାଲ ଆଗକୁ ଯିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5 ତୁମମାନଙ୍କ ପାଇଁ କ'ଣ ଦେଇଛି। ହେଲା, କ୍ୱେଶ୍ଚନ୍ ନମ୍ବର 5 ଦେଇଛି, ଏହି କବିତାରୁ କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜି ତଳ କୋଠରୀରେ ଲେଖିବା, ଯେପରି ଉଠିଲିରୁ ଉଠିଲ। ହେଲା, ଏଇ ଯେଉଁ କବିତାଟି ଆମେ ପଢ଼ିଲେ ଭଲକି କରିନି ମୁହିଁ, ସେଇ ଭଲକି କରିନି ମୁହିଁ କବିତାରୁ ଆମେ କ'ଣ କରିବା ନା କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜିକି ତଳ କୋଠରୀରେ ଲେଖିବା। ଯେମିତି ଉଠିଲିରୁ କ'ଣ ହେବ ପିଲାମାନେ? ଉଠିଲ। ଠିକ୍ ସେହିଭଳି ଆମେ କିଛି ଶବ୍ଦ ଲେଖିବା। କେଉଁଠୁ ନା ଏଇ କବିତାଟିରୁ ଖୋଜିକି ଲେଖିବ। ଯେମିତି ଉଠିଲି ଉଠିଲ, ସେମିତି କ'ଣ ଲେଖିବ ପିଲାମାନେ? ଦେଲି ଦେଲ। କ'ଣ ପିଲାମାନେ? ଦେଲି ଦେଲ। ଲେଖ ପିଲାମାନେ, ଦେଲି, କ'ଣ ହେବ ନା ଦେଲ। କ'ଣ ହେବ ପିଲାମାନେ? ଦେଲ। ଦେଲିରୁ ଦେଲ ହେଇଯିବ। ଓକେ, ଦେଲିରୁ କ'ଣ ହେବ ପିଲାମାନେ? ନା ଦେଲ ହେଇଯିବ। ଓକେ, ତାପରେ ଦେଖ, ଆଉ ଗୋଟେ ଶବ୍ଦ ଅଛି ତୁମ ବହିରେ, ଦେଖିଲି। ହେଲା, ସେ ଦେଖିଲିରୁ କ'ଣ ହେବ ପିଲାମାନେ? ନା ଦେଖିଲ। ଓକେ, ଲେଖ ପିଲାମାନେ, ଦେଖିଲି। ଦେଖିଲିରୁ କ'ଣ ହେବ ପିଲାମାନେ? ନା ଦେଖିଲ। ଠିକ୍ ଅଛି ପିଲାମାନେ, ଖାତା ଲେଖୁଛ ତ? ହଁ। ତାପରେ ଦେଖ ପିଲାମାନେ, ଆଉ ଗୋଟେ ଶବ୍ଦ ତୁମ ବହିରେ ଥିଲା କି ଘୋଡ଼ାଇ ଦେଲି। ହେଲା, କ'ଣ ଥିଲା ପିଲାମାନେ? ଘୋଡ଼ାଇ ଦେଲି। ହେଲା, ଲେଖ ପିଲାମାନେ, ଘୋଡ଼ାଇ ଦେଲି। ଘୋଡ଼ାଇ ଦେଲି। ସେ ଘୋଡ଼ାଇ ଦେଲିରେ ଆମେ କ'ଣ ହେବ କହିଲେ ପିଲାମାନେ? ଘୋଡ଼ାଇ ଦେଲି, ତାକୁ ଆମେ କ'ଣ ଲେଖିପାରିବା? କ'ଣ ଲେଖିବା ପିଲାମାନେ? ଘୋଡ଼େଇ ଦେଲ। ହେଲା, କ'ଣ ଲେଖିବା ପିଲାମାନେ? ଘୋଡ଼ାଇ ଦେଲ। ଲେଖ। ଘୋଡ଼ାଇ ଦେଲ। ବୁଝିଲା? ଘୋଡ଼ାଇ ଦେଲିରୁ ଘୋଡ଼ାଇ ଦେଲ ହେଲା। ତାପରେ ଆହୁରି ଗୋଟେ ଶବ୍ଦ ତୁମ ବହିରେ ଥିଲା, କ'ଣ ପିଲାମାନେ? ନା କରିଲ। ହେଲା, କରିଲରୁ କ'ଣ ହେବ ପିଲାମାନେ? ଲେଖ ପିଲାମାନେ, କରିଲ। କରିଲରୁ କ'ଣ ହେବ ପିଲାମାନେ କହିଦେଲ? କରିଲ। କରିଲରୁ ହେବ କ'ଣ ପିଲାମାନେ? ନା କଲ। କରିଲରୁ କଲ। ଓକେ, ଲେଖିଲ ପିଲାମାନେ ଖାତାରେ? ହଁ। ତାପରେ ଆଉ ଗୋଟିଏ ଶବ୍ଦ ଥିଲା ତୁମ ବହିରେ, ଲେଖ। ଲେଖିବ କାଢ଼ିଲି। ହେଲା, କାଢ଼ିଲି। ବୁଝିଲା ପିଲାମାନେ? କାଢ଼ିଲି। କାଢ଼ିଲରୁ କ'ଣ ହେବ କହିଦେଲ ପିଲାମାନେ? ହଁ, କାଢ଼ିଲ। ଓକେ, କାଢ଼ିଲରୁ ହେବ କାଢ଼ିଲ। ଲେଖିଲ ପିଲାମାନେ? ହଉ, ଠିକ୍ ଅଛି, ସମସ୍ତେ ବୁଝିପାରିଲ? ଦେଇଥିଲା କି ଏଇ ଯେଉଁ କବିତାଟି ଆମେ ପଢ଼ିଲେ ଭଲ କରିନି ମୁହିଁ, ସେଇ କବିତାରୁ କାମକୁ ବୁଝାଉଥିବା କିଛି ଶବ୍ଦ ଖୋଜିକି ଲେଖିବା। ଯେମିତିକି ଉଠିଲିରୁ ଉଠିଲ ହେଲା, ସେଇଭଳି ଆମେ କିଛି ଲେଖିଲେ ଦେଲି ଦେଲ, ଦେଖିଲି ଦେଖିଲ, ଘୋଡ଼ାଇ ଦେଲି ଘୋଡ଼ାଇ ଦେଲ, କରିଲ କଲ, କାଢ଼ିଲି କାଢ଼ିଲ। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ହଉ ଚାଲ, କ୍ୱେଶ୍ଚନ୍ ନମ୍ବର 6 ଦେଖ, ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ନମ୍ବର 6 ଦେଇଛି, ଶୁଣିଲାରୁ ଯେପରି ଶୁଣି ହେଉଛି ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଲେଖିବା। ଶୁଣିଲା ହେଲା, ଶୁଣିଲାରୁ ଯେମିତି ଶୁଣି ହେଉଛି ସେହିପରି କ'ଣ ହେବ ଲେଖିବା। ଦେଖ, ଶୁଣିଲା ହେଲା, ଶୁଣିଲାରୁ ଶୁଣିଲ, ସେମିତି ହେଲା, ହେଲାରୁ କ'ଣ ହେବ ପିଲାମାନେ? ହୋଇ। ହେଲା, ଶୁଣିଲାରୁ ଶୁଣି, ହେଲାରୁ କ'ଣ ହେବ ପିଲାମାନେ? ହୋଇ। ଲେଖ। ଦେଲା କ'ଣ ହେବ? ଦେଇ। ହେଲା, ଲେଖ, ଦେଲା ଦେଇ। ତରିଲା ତରି। ଓକେ ପିଲାମାନେ, ହଁ, ଖାତାରେ ସମସ୍ତେ ଲେଖ। ତାପରେ କାଢ଼ିଲା, କାଢ଼ିଲାରୁ କ'ଣ ହେବ ପିଲାମାନେ? କାଢ଼ି। ହେଲା, କାଢ଼ିଲାରୁ କ'ଣ ହେବ ପିଲାମାନେ? କାଢ଼ି। ଠିକ୍ ଅଛି। ଉଡ଼ିଲା, ଉଡ଼ିଲାରୁ କ'ଣ ହେଇଯିବ ପିଲାମାନେ? ନା ଉଡ଼ି। ବୁଝିଲା ପିଲାମାନେ? ହଁ। ନେକ୍ସଟ ଦେଇଛି ପାଇଲା, ପାଇଲାରୁ କ'ଣ ହେଇଯିବ ପିଲାମାନେ? ପାଇ। ଓକେ, ସମସ୍ତେ ଖାତା ଲେଖିଲ? ହଁ, ଠିକ୍ ଅଛି, ବୁଝିପାରିଲ? ତେବେ ଚାଲ ଆଗକୁ ଯିବା। ଆଗରେ ଦେଇଛି କ'ଣ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 7 ଦେଇଛି, ଏହି ପାଠରେ ଧୁଡ଼ୁ ଧୁଡ଼ୁ ପରି ଆଉ କେତୋଟି ଶବ୍ଦ ବ୍ୟବହାର କରାଯାଇଛି, ତାକୁ ବାଛି ତଳ କୋଠରୀରେ ଲେଖିବା। ଠିକ୍ ଅଛି ପିଲାମାନେ, ଆମେ ଏଇ ଯେଉଁ ଭଲ କି କରିନି ମୁହିଁ କବିତାଟି ପଢ଼ିଲେ ସେଇଥିରେ କ'ଣ ଅଛି ନା ଧୁଡ଼ୁ ଧୁଡ଼ୁ ପରି ଆଉ କେତୋଟି ଶବ୍ଦ ବ୍ୟବହାର କରାଯାଇଛି। ଆମେ ତାକୁ କ'ଣ କରିବା ନା କବିତାରୁ ଖୋଜି ଆଣିକି ଏଇ ତଳ କୋଠରୀରେ ଲେଖିବା। ଠିକ୍ ଅଛି ପିଲାମାନେ? ଯେମିତି ଧୁଡ଼ୁ ଧୁଡ଼ୁ, ସେଇଭଳି ଆଉ କ'ଣ ଶବ୍ଦ ଥିଲା କହିଲ ପିଲାମାନେ ଏଇ କବିତାରେ? ଲେଖ ପିଲାମାନେ, ଧଡ଼ପଡ଼। କ'ଣ ପିଲାମାନେ? ଧଡ଼ପଡ଼। ହେଲା, ସମସ୍ତେ ଖାତାରେ ଲେଖ। ହଁ, ଲେଖ ଧଡ଼ପଡ଼। ସଇଲା। ଆଉ କ'ଣ ଶବ୍ଦ ଥିଲା କହିଲ ପିଲାମାନେ? ଆଉ ଗୋଟେ କ'ଣ ଥିଲା? ଉଡ଼ି ଉଡ଼ି। କ'ଣ ଥିଲା ପିଲାମାନେ? ଉଡ଼ି ଉଡ଼ି। ସମସ୍ତେ ଖାତା ଲେଖ। ହଁ, ଉଡ଼ି ଉଡ଼ି। ଠିକ୍ ଅଛି ପିଲାମାନେ? ହଁ, ତାପରେ ନେକ୍ସଟ ଥୁରୁ ଥୁରୁ। କ'ଣ ପିଲାମାନେ? ଥୁରୁ ଥୁରୁ। ହେଲା, ଲେଖ ଥୁରୁ ଥୁରୁ। ଲେଖିଲ? ହଁ। ନେକ୍ସଟ ଆଉ ଗୋଟେ ଥିଲା ଫୁରୁ ଫୁରୁ। କ'ଣ ଥିଲା ପିଲାମାନେ? ଫୁରୁ ଫୁରୁ। ହଉ, ଲେଖ ସମସ୍ତେ ଫୁରୁ ଫୁରୁ। ଚାଲ ପିଲାମାନେ, ଲେଖିଦେଲ ସମସ୍ତେ? ହଁ, ଚାଲ ପିଲାମାନେ, ଏବେ ଆମେ କ'ଣ କରିବା ନା ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 7 କରିଦେଲେ। ଚାଲ କ୍ୱେଶ୍ଚନ୍ ନମ୍ବର 8 ଦେଖ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 8 ତୁମମାନଙ୍କ ପାଇଁ କ'ଣ ଦେଇଛି? ଦେଇଛି ହସର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ପିଲାମାନେ? ହସର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ କହୁନ ପିଲାମାନେ? ହଁ, ଦେଖ, ହସର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କ'ଣ ନା କାନ୍ଦ। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦକୁ ଲେଖିବା। ଯେମିତି ହସର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କାନ୍ଦ, ଠିକ୍ ସେହିଭଳି ସୁଖ କ'ଣ ହେବ ପିଲାମାନେ? ଦୁଃଖ। କ'ଣ ହେବ? ଦୁଃଖ। ସୁଖର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଦୁଃଖ। ଠିକ୍ ଅଛି। ଆପଣାର କ'ଣ ହେବ? ପର। ହେଲା, ସୁଖ ଦୁଃଖ, ଆପଣା ପର। ଓକେ। ଭଲ କ'ଣ ହେବ? ମନ୍ଦ ହେଇଯିବ। ଭଲର କ'ଣ ହେଇଯିବ ପିଲାମାନେ? ମନ୍ଦ। ଓକେ, ଭଲର ମନ୍ଦ। ସେଇଭଳି ବାଳୁତ କ'ଣ ହେବ? ବୃଦ୍ଧ ହେଇଯିବ। ହେବ କି ନାହିଁ ପିଲାମାନେ? ହଁ, ବାଳୁତର ବିପରୀତ ଅର୍ଥବୋଧକ ଶବ୍ଦ ହେଇଯିବ କ'ଣ ପିଲାମାନେ ନା ବୃଦ୍ଧ। ଲେଖ ସମସ୍ତେ, ବାଳୁତର ବୃଦ୍ଧ। ଓକେ, ଲେଖିଦେଲ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 9 ତୁମ ମନ ପାଇଁ କ'ଣ ଦେଇଛି? ଦେଇଛି ସୂରୁଜର ଗଦ୍ୟ ରୂପଟି ସୂର୍ଯ୍ୟ ଅଟେ। ଠିକ୍ ଅଛି, ସୂରୁଜର ଗଦ୍ୟ ରୂପ ସୂର୍ଯ୍ୟ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପକୁ ପାଖ କୋଠରୀରେ ଲେଖିବା। ଯେମିତି ସୂର୍ଯ୍ୟର ଗଦ୍ୟ ରୂପ, ସୂରୁଜର ଗଦ୍ୟ ରୂପ ହେଉଛି କ'ଣ? ସୂର୍ଯ୍ୟ। ହେଲା, ସେଇଭଳି ଏଇ ଯେଉଁ ତଳେ ଯେଉଁ ଦେଇଛି ଆମର କ'ଣ, ଏଇ ଯେଉଁ ପଦ୍ୟ ରୂପଟା ଦେଇଛି, ଆମେ ତାର କ'ଣ କରିବା ନା ଗଦ୍ୟ ରୂପ ଏଇ ପାଖ କୋଠରୀରେ ଲେଖିବା। ବରତିବ, ତାହେଲେ କ'ଣ ହେଇଯିବ ପିଲାମାନେ କହିଲ? ବରତିବ କ'ଣ ହେଇଯିବ? ବର୍ତ୍ତିବ। ହେଲା, ବରତିବର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ବର୍ତ୍ତିବ। ଲେଖିଦିଅ ବର୍ତ୍ତିବ। ହେଲା, ବରତିବ ବର୍ତ୍ତିବ। ଜନମ କ'ଣ ହେବ ପିଲାମାନେ? ଜନ୍ମ। ଓକେ, ଜନମ ଜନ୍ମ। ମରମ କ'ଣ ହେବ? ମର୍ମ। ହେଲା, ଲେଖିଲ। କରମ କର୍ମ। ଓକେ ପିଲାମାନେ, କରମ କର୍ମ। ଠିକ୍ ଅଛି, ସମସ୍ତେ ଲେଖିଦେଲ ଏଇ ପଦ୍ୟ ରୂପ ଗୁଡ଼ିକର ଗଦ୍ୟ ରୂପ ସମସ୍ତେ ଲେଖିଦେଲ ପିଲାମାନେ? ହଉ, ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଦେଇଛି? ଦେଇଛି କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ହେଲା, କବିତାର କିଛି ଅଂଶ କ'ଣ ହେଇଛି ପିଲାମାନେ ନା ଛାଡ଼ି ଦିଆଯାଇଛି। ଆସ ସେହି ଅଂଶତକ ମନେ ପକାଇ ଲେଖିବା। ହେଲା, କବିତାରେ ଏଇ ଯେଉଁ କ ଖ ଗ ଦେଇଛି, ସେ କବିତାର କିଛି ଅଂଶ ଦେଇଛି ଏଠି, ଆଉ କିଛି ଅଂଶ କ'ଣ ହେଇଛି ନା ଛାଡ଼ି ଦିଆଯାଇଛି। ଆମେ ତାକୁ କ'ଣ କରିବା ପିଲାମାନେ? ପୂରଣ କରିବା। କ ଦେଇଛି ଡ୍ୟାସ୍ ବଣେ ଉଡ଼ି ବଣେ ଗଲେ ଉଡ଼ି। କହିଲା ପିଲାମାନେ, କେଉଁମାନେ ବଣକୁ ଉଡ଼ିଗଲେ? ଲେଖିବ ବଣ ଶୁଆଶାରୀ ବଣେ ଗଲେ ଉଡ଼ି। ହେଲା, ବଣ ଶୁଆଶାରୀ। ଠିକ୍ ଅଛି ପିଲାମାନେ, ଲେଖ ବଣ ଶୁଆଶାରୀ। ହେଲା, ବଣ ଶୁଆଶାରୀ ଲେଖିଲା ପିଲାମାନେ, ବଣ ଶୁଆଶାରୀ। ହେଲା, ବଣ ଶୁଆଶାରୀ ବଣେ ଗଲେ ଉଡ଼ି, ବଣ ଶୁଆଶାରୀ ବଣେ ଗଲେ ଉଡ଼ି। ଯେମିତି ଖ ପିଞ୍ଜରାରୁ କାଢ଼ି ଡ୍ୟାସ୍ କ'ଣ ହେବ ପିଲାମାନେ? ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି। ହେଲା, ଲେଖ ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି। ଲେଖିଲ ସମସ୍ତେ? ହଉ, ନେକ୍ସଟ କ'ଣ ଦେଇଛି ପିଲାମାନେ ଦେଖ। ଦେଇଛି ଗ ନିଆସି ମନରେ ଡ୍ୟାସ୍।
ଭଲକି କରିନି ମୁହିଁ। କହିଲେ ପିଲାମାନେ, ଏଇଠି କ'ଣ ହେବ? ନିଆସି ମନରେ ସୁଖ ଟିକେ ଦେଇ। କ'ଣ ପିଲାମାନେ? ସୁଖ ଟିକେ ଦେଇ ହେଲା। ନିଆସି ମନରେ ସୁଖ ଟିକେ ଦେଇ, ସୁଖ ଟିକେ ଦେଇ ଭଲକି କରିନି ମୁହିଁ। ଠିକ୍ ଅଛି, ସମସ୍ତେ ଲେଖିଲ? ହଉ, ଚାଲ ଆମେ ଆଗକୁ ଯିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 11 ତଥା ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନ କ'ଣ ଦେଇଛି ଦେଖ। ଦେଇଛି, ଯେଉଁଗୁଡ଼ିକ ଭଲ କାମ ତାକୁ ବାଛି ତଳ କୋଠରୀରେ ଲେଖିବା। ହେଲା, ଏଇଠି ହେଲା, ଏଇ ତଳେ କ'ଣ କରିଛି ନା କିଛି କାର୍ଯ୍ୟ ଦିଆହେଇଛି। ହେଲା, ତା ଭିତରୁ କ'ଣ କିଛି ଭଲ କାମ ଦିଆହେଇଛି, କିଛି ମନ୍ଦ କାମ ଦିଆହେଇଛି। ହେଲା, ଭଲ କାମ ଗୁଡ଼ିକୁ କ'ଣ କରିବା ନା ଆମେ ବାଛିକି ଏଇ ଯେଉଁ ତଳେ କୋଠରୀ ଦେଇଛି ସେ କୋଠରୀରେ ଆମେ ଲେଖିବା। ହେଲା, ଖେଳା ବୁଲାରେ ସମୟ କଟାଇବା। କହିଲ ଦେଖି ପିଲାମାନେ, ଖେଳା ବୁଲାରେ ସମୟ କଟାଇବା ଏଇଟା ଠିକ୍ ନା ଭୁଲ? କ'ଣ ପିଲାମାନେ, ଏଇଟା କ'ଣ ଭୁଲ। ହେଲା, ତେଣୁ ଆମେ ଏଇଟାକୁ ବାକ୍ସରେ ଲେଖିବା ନାହିଁ। ନିଶାହା ବୁଢ଼ାକୁ ସାହାଯ୍ୟ କରିବା। କହିଲ ପିଲାମାନେ ଦେଖି, ଏଇଟା ଠିକ୍ ନା ଭୁଲ? ନିଶାହା ବୁଢ଼ାକୁ ସାହାଯ୍ୟ କରିବା ଏଇଟା ଭଲ କାମ କି ନାହିଁ ପିଲାମାନେ? ହଁ, ତାହେଲେ ଆମେ କ'ଣ କରିବା ନା ଏଇ ବକ୍ସରେ ଲେଖିବା। ଲେଖ ପିଲାମାନେ, ନିଶାହା ବୁଢ଼ାକୁ ସାହାଯ୍ୟ କରିବା। ଠିକ୍ ଅଛି ପିଲାମାନେ, ନିଶାହା ବୁଢ଼ାକୁ ସାହାଯ୍ୟ କରିବା ଏଇଟା ଗୋଟେ କ'ଣ ପିଲାମାନେ? ଗୋଟେ ଭଲ କାମ। ହେଲା, ସମସ୍ତେ ଲେଖିଦେଲ? ତାପରେ ଲେଖ ପିଲାମାନେ, ଦେଇଛି ପିଞ୍ଜରାରେ ଶୁଆଶାରୀଙ୍କୁ ରଖିବା। କହିଲ ଦେଖି ପିଲାମାନେ, ପିଞ୍ଜରାରେ ଶୁଆଶାରୀଙ୍କୁ ରଖିବା ଭଲ କାମ କି ନା? ତେଣୁ ଆମେ ଏଇଟା ଏଇ ବାକ୍ସରେ ଲେଖିବା ନାହିଁ। ଅନ୍ଧକୁ ବାଟ କଢ଼ାଇବା, ଏଇଟା ଭଲ କାମ କି ନାହିଁ ପିଲାମାନେ? ଅନ୍ଧକୁ ବାଟ କଢ଼ାଇବା, ହଁ, ଏଇଟା ଭଲ କାମ। ତାହେଲେ ତୁମେମାନେ ଲେଖ ଏଇ ବକ୍ସରେ, ଅନ୍ଧକୁ ବାଟ କଢ଼ାଇବା। ଲେଖୁଛ ନା ନାହିଁ ପିଲାମାନେ? ହଁ, ଅନ୍ଧକୁ ବାଟ କଢ଼ାଇବା। ଠିକ୍ ଅଛି। ଦେଖ, ତାପରେ କ'ଣ ଦେଇଛି ଦେଖ ପିଲାମାନେ, ଦେଇଛି ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା। କହିଲେ ଦେଖି ପିଲାମାନେ, ଏଇଟା ଗୋଟେ ଭଲ କାମ କି ନାହିଁ? ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା ଏଇଟା ଗୋଟେ ଭଲ କାମ। ତାହେଲେ ଲେଖ ପିଲାମାନେ, ସୂର୍ଯ୍ୟୋଦୟ ପୂର୍ବରୁ ଲେଖୁଛ କି ନାହିଁ ପିଲାମାନେ? ସୂର୍ଯ୍ୟୋଦୟ ପୂର୍ବରୁ, ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା। ହେଲା, ଏଇଟା ଗୋଟେ କ'ଣ ପିଲାମାନେ? ଗୋଟେ ଭଲ କାମ। ହେଲା, ଏଇଟା ଗୋଟେ ଭଲ କାମ। ହେଲା, ତେଣୁ ଆମେମାନେ ଏଇଟାକୁ କ'ଣ କଲେ? ଏଇ ବକ୍ସରେ ଲେଖିଲେ। ବୁଝିଲା ପିଲାମାନେ? ତୁମେମାନେ ସମସ୍ତେ ପିଲାମାନେ ଶେଯରୁ ଉଠୁଛ ସୂର୍ଯ୍ୟୋଦୟ ପୂର୍ବରୁ? ସକାଳୁ ଶୀଘ୍ର ଉଠୁଛ? ଉଠିବ ପିଲାମାନେ। ହେଲା, ତାହେଲେ ପିଲାମାନେ ଆମେ ଆଜି କ'ଣ କଲେ? ଏଇ ଭଲ କି କରିନି ମୁଇଁ କବିତାର ପ୍ରଶ୍ନ ତ ସବୁ ଆଲୋଚନା କରିଦେଲେ। ଠିକ୍ ଅଛି, ତାହେଲେ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କ'ଣ କରିବେ ପିଲାମାନେ? ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଭିଡ଼ିଓଟିକୁ ଏଇଠି ରଖିବା। ତୁମ ସମସ୍ତଙ୍କୁ ଧନ୍ୟବାଦ।